ହରେ କୃଷ୍ଣା। ଆଜି ମୁଁ ଚର୍ଚ୍ଚା କରିବାକୁ ଯାଉଛି ତିନି କୋଟି କି ମାନେ ତିନି ପ୍ରକାର କି ଭକ୍ତ ଥାଆନ୍ତି, ଆଉ ସେମାନଙ୍କ ବାରେ ତିନି ପ୍ରକାର ଭକ୍ତ କେମିତି ଥାଆନ୍ତି। ଭକ୍ତଙ୍କ ମଧ୍ୟରେ ତିନି କାଟାଗୋରୀର ଭକ୍ତ ଅଛନ୍ତି, ଯେଉଁଟା ଭାଗବତରେ ନବଯୋଗେନ୍ଦ୍ର ଜୀ ନିମି ମହାରାଜକୁ ବ୍ୟାଖ୍ୟା କରି କହିଛନ୍ତି। ଏକାଦଶ ଭାଗବତରେ ଅଛି ସେଇଟା। ତିନି କୋଟି ପ୍ରକାରର ଭକ୍ତଙ୍କ ବାରେ ଚର୍ଚ୍ଚା ହେଇଛି। ଆଉ ତିନି ପ୍ରକାର ଭକ୍ତଙ୍କର ତାଙ୍କର ଲକ୍ଷଣ କ'ଣ, ସେ ବିଷୟରେ ନବଯୋଗେନ୍ଦ୍ରଜୀ କହିଛନ୍ତି। ସେଇ କଥା ଚର୍ଚ୍ଚା କର। ଆପଣ ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ। ତିନି ପ୍ରକାର ଭକ୍ତ କେମିତି କ'ଣ ଅଛି, ତିନି କୋଟିର ଭକ୍ତ ଯେଉଁ ତାକୁ ଭକ୍ତର ଶ୍ରଦ୍ଧା ଭକ୍ତି କି ହିସାବରେ ତାଙ୍କୁ ତିନି କୋଟି ତିନି ସ୍ତରର ଭକ୍ତ ବର୍ଣ୍ଣନା କରାଯାଇଛି। ପ୍ରଥମ କୋଟି ଭକ୍ତକୁ କନିଷ୍ଠ ଅଧିକାରୀ ଭକ୍ତ କୁହାଯାଏ, ପ୍ରାକୃତ ଭକ୍ତ ବି କୁହାଯାଏ। ଆଉ ଦ୍ୱିତୀୟ ଥୋଡ଼ା ଟିକେ ଅଧିକା ଶ୍ରଦ୍ଧା ଯାହାର ଅଛି, ଦୃଢ଼ ଶ୍ରଦ୍ଧା ଅଛି, ସେମାନଙ୍କୁ ମଧ୍ୟମ କାଟାଗୋରୀର ଭକ୍ତ କୁହାଯାଏ। ଆଉ ମଧ୍ୟମ କାଟାଗୋରୀର ଭକ୍ତ ଆଉ ତାଠାରୁ ଯେଉଁ ଉଚ୍ଚ କୋଟି ଭକ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ସର୍ବୋଚ୍ଚ ଶୁଦ୍ଧ ଭକ୍ତ କୁହାଯିବ, ମାନେ ଶୁଦ୍ଧ ଭକ୍ତ କୁହାଯିବ। ସେମାନଙ୍କର ଲକ୍ଷଣ ବାହାରିବେ ଚର୍ଚ୍ଚା ହେଇଛି ଶ୍ରୀମଦ୍ ଭାଗବତରେ ଏକାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର 47 ନମ୍ବର ଶ୍ଲୋକରେ। କବି ଯୋଗେନ୍ଦ୍ର, ନବଯୋଗେନ୍ଦ୍ର ଯେଉଁ ଅଛନ୍ତି, ତାହେଲେ ସେ କହିଛନ୍ତି ସେଇଟା ଭକ୍ତ ଯେଉଁ ଅଛି, ଯେଉଁ କନିଷ୍ଠ ଅଧିକାରୀ ଭକ୍ତ ଅଛନ୍ତି, ସେମାନଙ୍କ ଲକ୍ଷଣ ବିଷୟରେ ସେ କହିଛନ୍ତି, ଅର୍ଚୟା ମେବಂ ହରୟେ ପୂଜାಂ ଯ ଶ୍ରଦ୍ଧୟା ହତେ ନ ତଦ୍ ଭକ୍ତେଷୁ ଚ ଅନ୍ୟେଷୁ ସ ଭକ୍ତ ପ୍ରାକୃତ ସ୍ମୃତ। ହଁ, ଆର ଅନୁବାଦ ହେଉଛି, କେବଳ ଯେଉଁ କନିଷ୍ଠ ଅଧିକାରୀ ଯେଉଁ ପ୍ରାକୃତ ଭକ୍ତ ଅଛନ୍ତି, ସେମାନେ ମନ୍ଦିରରେ ଅର୍ଚ୍ଚା ବିଗ୍ରହ ଯେଉଁ ଶ୍ରୀ ବିଗ୍ରହ ଅଛନ୍ତି ତାଙ୍କୁ ଶ୍ରଦ୍ଧାପୂର୍ବକ ପୂଜା କରନ୍ତି, ତାଙ୍କ ପ୍ରତି ଶ୍ରଦ୍ଧା ରଖନ୍ତି ବିଗ୍ରହ ପ୍ରତି। କିନ୍ତୁ ଅନ୍ୟ ଭକ୍ତଙ୍କ ପ୍ରତି କି ସାମାନ୍ୟ ଜନତା ପ୍ରତି, ସାମାନ୍ୟ ଲୋକ ଯିଏ ଅଲଗା ଭକ୍ତ ଅଛନ୍ତି, ସେମାନଙ୍କ ପାଇଁକା ଭକ୍ତ ମାନେ ଭକ୍ତଙ୍କ ସମ୍ମାନ ବୁଦ୍ଧି ନଥାଏ, ତାଙ୍କ ପ୍ରତି ଶ୍ରଦ୍ଧା ନଥାଏ, ଭକ୍ତଙ୍କ ପ୍ରତି ଶ୍ରଦ୍ଧା ନଥାଏ। ଆଉ ସେମାନଙ୍କର ଭକ୍ତି ଏତେ ସ୍ଥିର ନଥାଏ, ଦୃଢ଼ତା ନଥାଏ। କେବଳ ଅର୍ଚ୍ଚା ବିଗ୍ରହ ପ୍ରତି ଭକ୍ତି ଆଉ ଭଗବାନଙ୍କ ଭକ୍ତଙ୍କ ପ୍ରତି ଶ୍ରଦ୍ଧା ନଥିଲେ ତାକୁ କନିଷ୍ଠ ଅଧିକାରୀ ଭକ୍ତ, ମାନେ ନିମ୍ନ କ୍ଲାସ୍ କି ଭକ୍ତ, ପ୍ରାକୃତ ଭକ୍ତ କୁହାଯାଏ। ସେମାନେ ଭୌତିକ ଇଚ୍ଛା ରହିତ ଭକ୍ତି କରନ୍ତି, ଭଗବାନଙ୍କୁ ମନ୍ଦିର ଯାଆନ୍ତି, ପୂଜା କରନ୍ତି, ଭଗବାନ ନାମ ନିଅନ୍ତି, କିନ୍ତୁ ତାଙ୍କର ଶ୍ରଦ୍ଧାଟା ଏଥିରେ ଦୃଢ଼ ନଥାଏ। ଆଉ ଅର୍ଥ ଧନ ପ୍ରାପ୍ତି ଇଚ୍ଛା କରିକି ସେମାନେ ଭଗବାନଙ୍କୁ ଭକ୍ତି କରନ୍ତି। ଏଇଟା ହେଉଛି ପ୍ରାକୃତ ଭକ୍ତ। ସେମାନେ ଭକ୍ତଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନଥାଏ। ହଁ, ଦ୍ୱିତୀୟ ପ୍ରକାର ଯେଉଁ ଭକ୍ତ ଅଛନ୍ତି, ସେ ବି ନବଯୋଗେନ୍ଦ୍ର କହିଛନ୍ତି, ଦ୍ୱିତୀୟ ପ୍ରକାର ଯେଉଁ ଭକ୍ତ ଅଛନ୍ତି ସେମାନେ ହେଉଛନ୍ତି ଈଶ୍ୱରେ ତദ്ധନେଷୁ ବାଲିଶେଷୁ ଦ୍ୱେଷସ୍ତୁ ସ ଚ ପ୍ରେମ ମୈତ୍ରୀ କୃପାପେକ୍ଷା ଯ କରତି ସ ମଧ୍ୟମ। ସେଇ ହବି ମାନେ ହରି ଉବାଚ କହିଛନ୍ତି, କବି ଉବାଚ, ଯେଉଁ କବି ନବଯୋଗେନ୍ଦ୍ର ଥିଲେ, ଯୋଗେନ୍ଦ୍ର ଥିଲେ, ସେମାନେ ଏ କଥା ପୁଣି ଏଇଟା କହିଛନ୍ତି, ଦ୍ୱିତୀୟ ଶ୍ରେଣୀର ଯେଉଁ ଭକ୍ତ ଅଛନ୍ତି ସେ ଈଶ୍ୱର ତଧ୍ୟନେଷୁ, ଯେଉଁ ଭଗବାନ କୃଷ୍ଣଙ୍କ ପ୍ରତି ତ ଉନକି ଅତୁଟ ଶ୍ରଦ୍ଧା ଅଛି, ସେହିପରି ତାଙ୍କର ଯେଉଁ ଭକ୍ତଙ୍କ ପ୍ରତି ମଧ୍ୟ ବି ତାଙ୍କର ପ୍ରେମ ଥାଏ, ଅଧିକା ନିଷ୍ଠା ଥାଏ। ଯେମିତି ଭଗବାନ ପ୍ରତି ଶ୍ରଦ୍ଧା, ସେମିତି ନିଷ୍ଠାବାନ ତାଙ୍କ ଭକ୍ତଙ୍କ ପ୍ରତି ମଧ୍ୟ ନିଷ୍ଠାବାନ ଥାଆନ୍ତି। और ଅଜ୍ଞାନୀ ଅଣଜାନ ବ୍ୟକ୍ତି ପ୍ରତି ମଧ୍ୟ ଉନଙ୍କ ପ୍ରତି କୃପା ଦୟା ଭାବନା ରହିଥାଏ। ଇତନା ଶାସ୍ତ୍ରରେ ଜ୍ଞାନରେ ସେମାନେ ନିପୁଣ ନଥାନ୍ତି, କିନ୍ତୁ ଭଗବାନ ପ୍ରତି ନିଷ୍ଠା, ଭକ୍ତଙ୍କ ପ୍ରତି ନିଷ୍ଠା ଆଉ ସଂସାର ଜୀବ ପ୍ରତି ଦୟା ଭାବନା ଥାଏ। ସେମାନଙ୍କୁ ମଧ୍ୟମ କାଟାଗୋରୀର ଭକ୍ତ କୁହାଯାଏ। ଆଉ ଉତ୍ତମ କାଟାଗୋରୀର ଭକ୍ତ ବିଷୟରେ ବି ଚର୍ଚ୍ଚା କରିଛନ୍ତି। ଉତ୍ତମ କାଟାଗୋରୀର ଭକ୍ତ ହେଉଛନ୍ତି ସର୍ବଭୂତେ जो ଜପ ପଶ୍ୟେତ ଭଗବତ ଭାବନା ଆତ୍ମନଃ ଭୂତାନି ଭାଗବତ୍ୟ ଆତ୍ମନ୍ୟ ଏଷ ଭାଗବତ ଉତ୍ତମ। ଇଏ ଉତ୍ତମ ଭକ୍ତ ହେଇଛନ୍ତି ଯିଏ ସର୍ବଭୂତେଷୁ ମାନେ ସାରି ଜୀବରେ ଭଗବାନଙ୍କୁ ଦର୍ଶନ କରେ, ଆର୍ ସାରି ଜୀବରେ ଭଗବାନଙ୍କୁ ଦର୍ଶନ କରେ, ସବୁ ଜୀବ ପ୍ରତି ସେ କୋଇ ପାତର ଅନ୍ତର नहीं ଦେଖେ, ହର ଜୀବରେ ସେମାନେ ଭଗବାନଙ୍କୁ ଦର୍ଶନ, ଆଉ ଭଗବାନ ମଧ୍ୟରେ ସଭି ଜୀବ ଉପସ୍ଥିତ, ସେଇଟା ଅନୁଭବ ହୁଏ। ମାନେ ଆଉ ତାଙ୍କର ଭେଦ ଭାବନା ରହେ ନାହିଁ, ଆଉ ନିଜକୁ ନିଚ ନିମ୍ନ ଭାବନା ରଖତେ, ମୁଁ ତ ଛୋଟ ମୋଟା ଜୀବ, ଆଉ ସାରି ଜୀବ ସେମାନେ ଉନ୍ନତ, ସେମାନେ ଭଗବାନଙ୍କ ସବୁ ତ ଇଏ ତାଙ୍କରି ସବୁ ଜୀବ, ଆଉ ଭଗବାନଙ୍କ ମଧ୍ୟରେ ସମସ୍ତେ ଅଛନ୍ତି, ଆଉ ଭଗବାନ ସବି ଜୀବରେ ଦେଖନ୍ତି। ମାନେ ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ଯାହା ଯାହା ନେତ୍ର ପଢ଼େ ଇଷ୍ଟଦେବ ସ୍ମୃତି। ତାକୁ କୁହାଯାଇଛି, ଚୈତନ୍ୟ ଚରିତ କୁହାଯାଇଛି ସ୍ଥାବର ଜଙ୍ଗମ, ମାନେ ସ୍ଥିର ବ୍ୟକ୍ତି ଯେଉଁ ଜିନିଷ ଅଛି, ଯେ ପାହାଡ଼ ହେଉଛି, ଗଛ ହେଉଛି, ଯେଉଁ ଘର ଦ୍ୱାର ଯେଉଁଟା ସ୍ଥାବର କହନ୍ତି। ଜଙ୍ଗମ ଯେଉଁଟା ବୁଲିବା ଫେରିବା ବାଲା, ଯେଉଁ ପଶୁ ପକ୍ଷୀ, ଯେଉଁ ମନୁଷ୍ୟ, ଯେଉଁ ବି ଜୀବ ଦେଖୁଛନ୍ତି, ସ୍ଥାବର ଜଙ୍ଗମ ଦେଖେ, ତାର ସେଇଟା ସ୍ୱରୂପକୁ ଦେଖେ ନା। ସିଏ ଯେତେବେଳେ ଶୁଦ୍ଧ ଭକ୍ତ ଦେଖେ, ସବୁଆଡ଼େ ତାଙ୍କର ଇଷ୍ଟଦେବ କୃଷ୍ଣଙ୍କ ସ୍ମୃତି ହୁଏ, ସବୁଆଡ଼େ ଜଗନ୍ନାଥ ଦେଖେ, ହର ବସ୍ତୁରେ ଜଗନ୍ନାଥ ଦେଖେ। ଆଉ ସଭିକୁ ସମଭାବ ରଖିବେ, ସମସ୍ତଙ୍କ ପ୍ରତି ପ୍ରେମ ଅଛି, ନିଜକୁ ଛୋଟ ମାନିକି ସମସ୍ତଙ୍କୁ ଆଦର ଦିଏ, ସମ୍ମାନ କରେ, ସବୁକୁ ପୂଜା କରେ, ସବୁକୁ ଇଏ କରେ। ଏଇଭଳିଆ ଯଦି ବିଚାର ରହିଥିବା ବେଲେ ବ୍ୟକ୍ତି ଥିବ, ସିଏ ହେଉଛି କୁହାଯାଇଛି ସିଏ ଭକ୍ତ ହେଉଛି ଉତ୍ତମ କୋଟିର ଭକ୍ତ, ଭାଗବତ, ଉତ୍ତମ ଭାଗବତ। जैसे ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ ହର ଜାଗାରେ ଭଗବାନ ଦେଖୁଥିଲେ। ଖମ୍ବାରେ ନରସିଂହ ଭଗବାନ, ହିରଣ୍ୟକଶିପୁ କହିଲେ ଖମ୍ବାରେ ଭଗବାନ, ହଁ ଖମ୍ବାରେ ତାଙ୍କୁ ଦେଖା। ଇଏ ହେଉଛି ଉତ୍ତମ କୋଟି। ଆଉ ଭଗବାନଙ୍କୁ ତାଙ୍କୁ ଦର୍ଶନ କଲେ କୃଷ୍ଣ ସ୍ମୃତି ଆସିଯାଏ। ଭଗବାନ ଶୁଦ୍ଧ ଭକ୍ତକୁ ଦେଖିଲେ ବି କୃଷ୍ଣ ସ୍ମୃତି ଆସିଯିବ। ଏତେ ତାଙ୍କର ଶକ୍ତିଶାଳୀ, ଏତେ ଭକ୍ତ ପ୍ରଭାବ ଅଛି, ତାଙ୍କୁ ଦର୍ଶନ କଲେ। ଏ ବିଚାର ତିନି କାଟେଗୋରୀର ଭକ୍ତ ଅଛନ୍ତି। ତାଙ୍କର ଭୌତିକ ଇଚ୍ଛା କିଛି ରହେ ନା, ଉତ୍ତମ କୋଟିର ଭକ୍ତି ଭୌତିକ ଭୋଗ ବାସନା କିଛି ରହେ ନା, ଆଉ ସବୁବେଳେ କୃଷ୍ଣକେ ସେବାରେ ଲାଗି ରହିଥାନ୍ତି। 24 ଆୱାର, 24 ଘଣ୍ଟା କୃଷ୍ଣର କାୟ ମନ ବାକ୍ୟରେ ସମର୍ପିତ ହୋଇ କୃଷ୍ଣଙ୍କ ବ୍ୟତୀତ କୌଣସି ଇନ୍ଦ୍ରିୟ ପ୍ରତି ଇଚ୍ଛା, ଭୌତିକ ବାସନା କିଛି ନଥାଏ, କେବଳ କୃଷ୍ଣ ସୁଖ ହିଁ ତାଙ୍କର ସୁଖ। ଏ ହେଉଛି ଉତ୍ତମ କୋଟିର ଭକ୍ତଙ୍କ। ଏ ତିନି କାଟାଗୋରୀ ଭକ୍ତ। ସେ ଜାନକାରୀ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ତାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ଦେବେ, ମୁଁ ଆଶା କରୁଛି। ଜୟ ଜଗନ୍ନାଥ।